ଶାଶ୍ୱତ କୁମାର ତ୍ରିପାଠୀ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ, ଓଡ଼ିଶା ସରକାରଙ୍କ ତରଫରୁ ଆଜି ଲୀଳା ଦଣ୍ଡ ଉପରେ ଆଲୋଚନା ଗୋଟେ ଶିବିର ଦଣ୍ଡ ମହାସଂଘ ତରଫରୁ ଗୋଟେ ଆୟୋଜନ କରାଯାଇଥିଲା, ଦଣ୍ଡ ସମ୍ରାଟ ରସିକ ସାହୁଙ୍କ ସଭାପତିତ୍ୱରେ। ଗୁରୁ ରାମଚନ୍ଦ୍ର ସୁନା ଆଜ୍ଞା ବି ଆଜି ଆମର ଗହଣରେ ଅଛନ୍। ଇନେ ମୁଁ କହିବାର୍ ଲାଗି ଚାହିଁବି ଯେ ପଶ୍ଚିମ ଓଡ଼ିଶାର ଲୋକ ସଂସ୍କୃତି, ଲୋକ ପରମ୍ପରା ହେଉଛି ବହୁତ ମହାନ ଏବଂ ଏଇ ଲୋକ ସଂସ୍କୃତି, ଲୋକ ପରମ୍ପରାରେ ଗୋଟେ ବହୁତ ବଡ଼ ଅଧ୍ୟାୟ କେନ୍ଟା କହିଲେ ସେଟା ହେଉଛି ଲୀଳା ଦଣ୍ଡ, ଯେନ୍ଟା ସାଧାରଣତଃ ସୋନପୁର, ବଲାଙ୍ଗୀର, ବରଗଡ଼, କଳାହାଣ୍ଡି ଅଞ୍ଚଳରେ ସାଧାରଣତଃ ଦେଖବାର୍ ଲାଗି ମିଲସି। ଏବଂ ଘରେ ଘରେ ଆମେ ଲୀଳା ଦଣ୍ଡର ଯେହେତୁ ଚର୍ଚ୍ଚା ଚାଲିଛି, ବହୁତ ସୁନ୍ଦର ଗୀତ ଆମେ ଗୋଟେ ଝୁମେର ସୁରରେ ସେ ଦଣ୍ଡ ସଂସ୍କୃତି ମାଧ୍ୟମରେ। ଦଣ୍ଡ ଏନ୍ତା କିଛି ନାଇଁନ ଯେନେ କାହାଣୀ ଥିସି, କଥା ଥିସି, ନାଟକ ଥିସି, ଗୀତ ଥିସି। ସମ୍ବଲପୁରୀର ପ୍ରତ୍ୟେକ ଶବ୍ଦ ସଂଯୋଜନା ବା ପ୍ରତ୍ୟେକ ଢଗ ଢମାଲି ସବୁ ଜିନିଷ ଆପଣମାନେ ଦଣ୍ଡରେ ଦେଖିପାରିବେ। ତେଣୁ ଏଇଟା ଗୋଟେ ମହାନ ସଂସ୍କୃତି। ତ ଆସୁନ୍, ଗୋଟେ ସୁନ୍ଦର ଗୀତ ନେଇକରି ଆମର ନୂଆ ଦଣ୍ଡ ଜଗତର ଗୋଟେ ଜଣାଶୁଣା ଚେହେରା ତାର ମୁହଁନୁ ଶୁଣମା ଗୋଟେ ସୁନ୍ଦର ଗୀତ।
ଆସିଥିବା ଓଡ଼ିଶା ଦଣ୍ଡନୃତ୍ୟ ମହାସଂଘରେ ରବୀନ୍ଦ୍ର ମଣ୍ଡପର ଓଡ଼ିଶା ସାହିତ୍ୟ ସଙ୍ଗୀତ ନାଟକ ଏକାଡେମୀ ଶାଶ୍ୱତ ତ୍ରିପାଠୀକୁ ଆମେ ଭେଟିଛୁ। ସାଙ୍ଗେ ଅଛନ୍ ଗୁରୁ ରାମସୁନା ବାବୁ, ଚାଣ୍ଡାଲ ନାଗ, କିଶୋର ମାହାର। ତ ଗୋଟେ ଖୁସି କଥା, ମିଟିଂ ତ ସରିଗଲାନ, ଇଟା ଆପଣମାନଙ୍କୁ ବାର୍ତା ଦେବାର ଲାଗି ଯେନ୍ ଜିନିଷଟା ଆୟୋଜନ କଲେ ଶାଶ୍ୱତ ଭାଇ, ଏଇଟା ହେଉଛି ବହୁତ ଉଚ୍ଚ କୋଟିର। ନମସ୍କାର।
ଯାଉଛେ। ଏ ଗୀତ ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବା। ଭଗବାନ ତୁମର କଳାର ପ୍ରସାର କରନ୍ତୁ, ତୁମର ଚଳାପଥରେ କୁସୁମିତ ହେଉ, ଏତିକି କାମ୍ୟ କରି ଏହି କାର୍ଯ୍ୟକ୍ରମକୁ ଶେଷ କରିବା ପୂର୍ବରୁ ଫେର୍ ଦୀପ ଶାଶ୍ୱତ ଭାଇকে ଅନୁରୋଧ କରୁଛି, ଏଥିରେ କହିବେ।
ଆଉ ଗୋଟେ ଭିଡ଼ିଓ ଏକ୍ସଟ୍ରା ହବ, ଏଟା ଦାଦା ଷ୍ଟାଇଲ୍ କରମା ହେଲା। ଆପଣ ବି ପଦେ କହିବେ, ଆପଣ କହିବେ ଯେ ସରକାର।